ତୃତୀୟ ଚତୁର୍ଥ ପର୍ଯ୍ୟାୟ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କଲେ ନବୀନ। ଅରୁପ ପଟ୍ଟନାୟକଙ୍କୁ ଭୁବନେଶ୍ୱର ଲୋକସଭା, ପୁରୀରେ ରିପିଟ୍ ହେଲେ ପିନାକୀ ମିଶ୍ର, ଜଗତସିଂହପୁର ରାଜଶ୍ରୀ ମଲ୍ଲିକଙ୍କୁ ଟିକେଟ୍। ବାଙ୍କି, ଚୌଦ୍ୱାର, କଟକ ଓ ବାସୁଦେବପୁରରୁ 3 ନେତାଙ୍କ ପୁଅ ପାଇଲେ ଟିକେଟ୍। ପ୍ରାୟ ଆସନରେ ପୁଣି ଥରେ ପ୍ରାର୍ଥୀ ହେଲେ ପୁରୁଣା ନେତା। ବିଜେଡି କ୍ୟାମ୍ପରେ ଦହି ପିଇ ଥଣ୍ଡା ହେଲେ ସୁଭାଷ ଚୌହାନ। ପଦ୍ମ ଛାଡ଼ି ଧରିଲେ ଶଙ୍ଖ, କହିଲେ ଏଥର 19 ଧର୍ମଯୁଦ୍ଧରେ ନବୀନ ଯୁଧିଷ୍ଠିର ଆଉ ଧର୍ମେନ୍ଦ୍ର ଦୁର୍ଯ୍ୟୋଧନ। ଅର୍ଜୁନ ସାଜି କୁରୁକ୍ଷେତ୍ରରେ ନିଜେ ବିଜେପି ମହାରଥୀଙ୍କୁ ହରାଇବାକୁ କରିବେ ଉଦ୍ୟମ। ଟିକେଟ୍ ବଣ୍ଟାକୁ ନେଇ କଂଗ୍ରେସରେ ଘମାସାନ। ଆଜି ପୁଣି ଦଳ ଛାଡ଼ିଲେ 3 ପୂର୍ବତନ ବିଧାୟକ। ଜି ଉଦୟଗିରିରୁ ଜାକବଙ୍କ ଇସ୍ତଫା। ରେଙ୍ଗାଲିରେ ପ୍ରାର୍ଥୀ ବଦଳ ପାଇଁ କର୍ମୀଙ୍କ ଦାବି, ନିରଞ୍ଜନ ରଖିଲେ ଜବାବ। ଆନନ୍ଦପୁରରେ ପଲିଟିକାଲ ମର୍ଡର ଘଟଣା। ଆଜି ମିଳିଲା ମୃତ ରାମଚନ୍ଦ୍ର ବେହେରାଙ୍କ କଟା ହାତ। ହତ୍ୟା କରି ହାତ କାଟି ନେଇଥିଲେ ଦୁର୍ବୃତ୍ତ। ସିବିଆଇ ତଦନ୍ତ ଦାବି କଲେ ପରିବାର ଲୋକ। ସେପଟେ ତେଜିଲା ରାଜନୈତିକ ବୟାନବାଜି।